ମୂଖ୍ୟମନ୍ତ୍ରୀଙ୍କ ଦ୍ବାରା ଜଗତସିଂହପୁର ବିଲୁଆଖାଇ ସେତୁ ଉଦ୍ଘାଟିତ। ଜିଲ୍ଲାରେ ନୂଆ ମାତୃ ଓ ଶିଶୁ ଚିକିତ୍ସାଳୟ ଏବଂ ଆଇସିୟୁ ପାଇଁ ଶିଳାନ୍ୟାସ। କୋଭିଡ ଯୁଦ୍ଧରେ ଜୀବନ ପାଇଁ ଚାଲିଥିବା ଲଢ଼େଇ ସହିତ ଲୋକଙ୍କ ଜୀବିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେଣୁ ରାଜ୍ୟରେ ସବୁ କ୍ଷେତ୍ରରେ ବିକାଶ ପ୍ରକ୍ରିୟାକୁ ଜୋରଦାର କରାଯିବ। ସଡ଼କ, ସେତୁ, କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଉନ୍ନୟନ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଇ ଲୋକଙ୍କ ପାଇଁ ଜୀବିକା ସୃଷ୍ଟି କରାଯିବ। ଜଗତସିଂହପୁରର ବିଲୁଆଖାଇ ନଦୀ ଉପରେ ଏକ ବୃହତ୍ ସେତୁର ଉଦ୍ଘାଟନ ଏବଂ ଜିଲ୍ଲାରେ ଏକ ମାତୃ ଓ ଶିଶୁ ଚିକିତ୍ସାଳୟ ପାଇଁ ଶିଳାନ୍ୟାସ କରିବା ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହା କହିଛନ୍ତି। ସୂଚନାଯୋଗ୍ୟ ଯେ ଜଗତସିଂହପୁରର ଶଙ୍ଖାରୀ ସାହି ନିକଟରେ ବିଲୁଆଖାଇ ନଦୀ ଉପରେ 61 କୋଟି 42 ଲକ୍ଷ ଟଙ୍କା ବ୍ୟୟରେ ଏକ ବୃହତ୍ ସେତୁ ନିର୍ମାଣ କରାଯାଇଛି। 2016 ଅକ୍ଟୋବରରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହି ସେତୁ ଜଗତସିଂହପୁର ଜିଲ୍ଲା ମୁଖ୍ୟାଳୟକୁ କଟକ 22 ମୌଜା ସହିତ ସିଧାସଳଖ ଯୋଡ଼ିବା ସହିତ ଜଗତସିଂହପୁରରୁ ଭୁବନେଶ୍ୱରର ଦୂରତ୍ୱ ବହୁତ ପରିମାଣରେ କମିଯିବ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏହି ସେତୁ ଜଗତସିଂହପୁର ଜିଲ୍ଲାରେ ବିକାଶର ଧାରାକୁ ତ୍ୱରାନ୍ୱିତ କରିବାରେ ସହାୟକ ହେବ। ସେହିପରି ଶିଳାନ୍ୟାସ କରାଯାଇଥିବା 100 ଶଯ୍ୟା ବିଶିଷ୍ଟ ମାତୃ ଓ ଶିଶୁ ଚିକିତ୍ସାଳୟ ପାଇଁ 16 କୋଟି 28 ଲକ୍ଷ ଟଙ୍କା ବିନିଯୋଗ କରାଯିବ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗୁରୁତର ରୋଗୀଙ୍କ ଚିକିତ୍ସା ପାଇଁ ନିର୍ମାଣ ହେବାକୁ ଥିବା ଆଇସିୟୁରେ 10ଟି ଶଯ୍ୟା ରହିବ। ଏଥିପାଇଁ 2 କୋଟି 29 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ଜିଲ୍ଲାର ମା ଓ ଶିଶୁମାନଙ୍କ ଚିକିତ୍ସା କ୍ଷେତ୍ରରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଜଗତସିଂହପୁରର ବିକାଶ କ୍ଷେତ୍ରରେ ଏକ ନୂଆ ଧାରା ସୃଷ୍ଟି କରିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ସ୍ୱାସ୍ଥ୍ୟ କ୍ଷେତ୍ରକୁ ସେ ସବୁବେଳେ ପ୍ରାଥମିକତା ଦେଇ ଆସିଛନ୍ତି ବୋଲି ପ୍ରକାଶ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରାଜ୍ୟର 70, ଅନ୍ୟମାନଙ୍କ ମଧ୍ୟରେ ଜଗତସିଂହପୁର ସାଂସଦ ଶ୍ରୀମତୀ ରାଜଶ୍ରୀ ମଲ୍ଲିକ, ଜଗତସିଂହପୁର ବିଧାୟକ ତଥା ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ଶ୍ରୀ ପ୍ରଶାନ୍ତ କୁମାର ମୁଦୁଲି ସେମାନଙ୍କର ବକ୍ତବ୍ୟ ରଖିଥିଲେ। ଜିଲ୍ଲାପାଳ ସ୍ୱାଗତ ଭାଷଣ ଦେଇଥିଲେ ଏବଂ ଅତିରିକ୍ତ ଜିଲ୍ଲାପାଳ ଧନ୍ୟବାଦ ଅର୍ପଣ କରିଥିଲେ। ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପୂର୍ତ୍ତ ବିଭାଗ ସଚିବ ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ସଚିବ 5ଟି ଶ୍ରୀ ବିକେ ପାଣ୍ଡିଆନ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ଜଗତସିଂହପୁରରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆଜି ବହୁତ ଆମ ପାଇଁ ଗୋଟେ ସ୍ମରଣୀୟ ଦିନ ଏବଂ ବହୁତ ଖୁସିର ଦିନ। ଏଇଥିପାଇଁ ଆଜି ବହୁ ପ୍ରତୀକ୍ଷିତ, ଯାହାକୁ କହନ୍ତି ଗୋଟେ ସ୍ୱପ୍ନ ସାକାର ହେଇଛି। ଆଜି ଜଗତସିଂହପୁର ଜିଲ୍ଲାବାସୀଙ୍କ ପାଇଁ ବିଲୁଆଖାଇ ଉପରେ ସେତୁ ନିର୍ମାଣ ହେଇଛି। ଏଇ ବହୁତ କଷ୍ଟସାଧ୍ୟ ଥିଲା ଏଇ ସେତୁଟି ନିର୍ମାଣ କରିବା ପାଇଁ ଏବଂ ତାହା ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଧନ୍ୟବାଦ ଦେବି। ଆଜି ଏ ସେତୁର ଆଜି ସେ ଉଦ୍ଘାଟନ କରିଛନ୍ତି ତାଙ୍କ କରକମଳରେ। ଆଜି ସମସ୍ତଙ୍କର ଆଜି ଉପସ୍ଥିତିରେ ଆଜି ମାନ୍ୟବର ଜଳସମ୍ପଦ ବିଭାଗର ମନ୍ତ୍ରୀ ଆମ ପାଖରେ ରହିଛନ୍ତି ଏବଂ ମାନ୍ୟବର ବିଧାୟକ ଜଗତସିଂହପୁର, ଆମର ପ୍ରିୟ କଲେକ୍ଟର ଏବଂ CDMO ଏବଂ ସମସ୍ତ ପଦାଧିକାରୀ ସମସ୍ତେ ଥିଲେ। ଆଜି ସମସ୍ତଙ୍କ ଗହଣରେ ଆଜି ସୁନ୍ଦର ଆଜି ପ୍ରୋଗ୍ରାମଟି ହେଇଛି ଏବଂ ଆଜି ଆମେ ଆହୁରି ମଧ୍ୟ ଖୁସିର ଦିନ ଆମ ପାଇଁ। ଗୋଟେ 100 ବେଡ଼୍ ବିଶିଷ୍ଟ ଆଜି ଆମର ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି ମେଡ଼ିକାଲ କଲେଜରେ ଏବଂ 10 ବେଡ଼୍ ବିଶିଷ୍ଟ ଗୋଟେ ଆଇସିୟୁର ବ୍ୟବସ୍ଥା ମଧ୍ୟ ହେଉଛି ଏବଂ ଆଗାମୀ ଦିନରେ ଏଇ ଜଗତସିଂହପୁର ଜିଲ୍ଲାକୁ ଆହୁରି ସରସ ସୁନ୍ଦର କରିବା ପାଇଁ ଆମେ ସମସ୍ତେ ଆଜି ଆଶାବାଦୀ ଏବଂ ଆମର ଆଶା ଯାହା ଆମେ ଚାହିଁଛୁ ତାହା ପୂରଣ ହେଇପାରିଛି। ସେଇଥିପାଇଁ ଆଜି ଆମକୁ ବହୁତ ଖୁସି ଲାଗୁଛି।
ବିଲୁଆଖାଇ ନଦୀ ଉପରେ ବ୍ରିଜ୍ ଉଦ୍ଘାଟିତ ହେଇଛି। ଆଉ କେତେ ଦିନ ସମୟ ଲାଗିବାର?
ଏଇ ଯେଉଁ ମେଡ଼ିକାଲ
ସେ ପର୍ଯ୍ୟାୟ ସରିଛି।
ଭିତ୍ତିପ୍ରସ୍ତର ସ୍ଥାପନ ଆଉ ଉଦ୍ଘାଟନ।
ହଁ, ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ଭିତ୍ତିପ୍ରସ୍ତର ସ୍ଥାପନ ହେଲା ପରେ ଯେତିକି ସମୟ ଅନ୍ତତଃ ତା'ର ବ୍ୟବସ୍ଥା ଭିତରେ ଯେତିକି ସମୟ ଲାଗିବା କଥା ମେଡ଼ିକାଲ ପାଇଁ, ତାହା ନିଶ୍ଚିତ ଭାବରେ ଲାଗିବ। ବହୁତ ଦିନ ଧରିକିରି ଏ ମେଡ଼ିକାଲର ସ୍ୱପ୍ନ ଜଗତସିଂହପୁରବାସୀ, ଜିଲ୍ଲାବାସୀ ଦେଖି ଆସିଛନ୍ତି 100 ଶଯ୍ୟା ବିଶିଷ୍ଟ MCH ହେବ ବୋଲି। କିନ୍ତୁ ଯାହା ହଉ, ଆଜି ସୁଖର ବିଷୟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ସେଥିପାଇଁ ଆଜି ଶିଳାନ୍ୟାସ ହେଇଛି ଏବଂ ସେଇ ଯେଉଁ ଆଶା ଏବଂ ଆକାଂକ୍ଷା ସେ ଯେ ପୂରଣ ହେବା ଦିଗରେ ଇଏ ପ୍ରଥମ ପାହାଚ, ଏଥିରେ ଆଉ କୌଣସି ଦ୍ୱିଧା ନାହିଁ।